କି ମୁସଲିମ ସମ୍ପ୍ରଦାୟଙ୍କୁ ମିଳିବ ନାହିଁ ହଜ୍ ସବସିଡାରୀ। ପ୍ରତିବର୍ଷ ହଜ୍ ଯାତ୍ରା ପାଇଁ ଥିବା ସବସିଡାରୀ ଅର୍ଥକୁ ମୁସଲିମ ମହିଳା ଏବଂ ଶିଶୁଙ୍କ ବିକାଶ ପାଇଁ ହେବ ଖର୍ଚ୍ଚ। ଆଜି ଏପରି କିଛି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ସଂଖ୍ୟାଲଘୁଙ୍କୁ ସମାଜରେ ସମାନ ଅଧିକାର ଏବଂ ସୁବିଧା ଯୋଗାଇ ଦେବା ପାଇଁ ଏତେ ବର୍ଷ ଧରି ଚାଲି ଆସୁଥିବା ଯୋଜନା ଉପରେ ରୋକ ଲଗାଇଛନ୍ତି ସରକାର। ଚଳିତ ବର୍ଷ ରେକର୍ଡ ସଂଖ୍ୟକ 1,75,000 ମୁସଲିମ ହଜ୍ ଯାତ୍ରା ପାଇଁ ଯିବେ। 2012 ମସିହାରେ ତତ୍କାଳୀନ କେନ୍ଦ୍ର ସରକାରକୁ ହଜ୍ ସବସିଡାରୀ ଉଚ୍ଛେଦ ନେଇ ଜବାବ ତଲବ କରିଥିଲେ ସୁପ୍ରିମକୋର୍ଟ। 2022 ସୁଦ୍ଧା ସବସିଡାରୀ ଉଚ୍ଛେଦ ପାଇଁ କଫିୟତ ମାଗିଥିଲେ ସର୍ବୋଚ୍ଚ ଅଦାଲତ।
हज सब्सिडी 2018 के हज के बाद नहीं रहेगी, 2018 में के हज में नहीं रहेगी। जो हज सब्सिडी थी उस हज सब्सिडी का जो समाज के शैक्षणिक सशक्तिकरण में इस्तेमाल हो, इसलिए जो है वो सब्सिडी जो है वो किसी मुसलमानों का कोई फ़ायदा नहीं होता था, वो कुछ एजेंसियों का फ़ायदा उससे होता था।
4 साल पहले किया, लेकिन उन्होंने कहा था 80 तक, 2022 तक ख़त्म करना। ये फैसला, जैसे मैंने कहा, ये सरकार का फैसला नहीं है, ये जस्टिस आफ्ताब अहमद की खंडपीठ का फैसला है कि फ़ायदा हाजी का नहीं है, फ़ायदा एयरलाइंस का है।
ନ୍ୟାୟପାଳିକାରେ ସୃଷ୍ଟି ହୋଇଥିବା ମତାନ୍ତର ଦୂର ପାଇଁ ପ୍ରୟାସ। ଆଜି ଚାରିଜଣ ଅସନ୍ତୁଷ୍ଟ ବିଚାରପତିଙ୍କୁ ଭେଟିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର। ବିଭିନ୍ନ ବିବାଦୀୟ ପ୍ରସଙ୍ଗକୁ ନେଇ ବିଚାରପତିମାନଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଆଲୋଚନା ହୋଇଛି। ତେଣୁ ମତଭେଦର ବରଫ ତରଳିବାକୁ ଆରମ୍ଭ କରିଥିବା କୁହାଯାଉଛି। ତେବେ ମିଳିଥିବା ସୂଚନା ଅନୁସାରେ ପ୍ରମୁଖ ବିଚାରପତି ଜଷ୍ଟିସ୍ ମିଶ୍ର ଅନ୍ୟ ଚାରି ବରିଷ୍ଠ ବିଚାରପତିଙ୍କୁ ଆସନ୍ତାକାଲି ଭେଟିବେ। ତେଣୁ ନ୍ୟାୟପାଳିକାରେ ଦେଖାଦେଇଥିବା ବିବାଦ ସମାଧାନ ହୋଇଥିବା ନେଇ ଯାହା କୁହାଯାଉଥିଲା, ତାକୁ ନେଇ ଏବେ ବି ସନ୍ଦେହ ରହିଛି। ଗତ ଶୁକ୍ରବାର ଚାରିଜଣ ବରିଷ୍ଠ ବିଚାରପତି ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ କାର୍ଯ୍ୟଶୈଳୀକୁ ନେଇ ଗଣମାଧ୍ୟମରେ ଖୋଲା ଅଭିଯୋଗ ଆଣିଥିଲେ। କେଉଁ ମାମଲା କାହାକୁ ଦିଆଯିବ, ପ୍ରଧାନ ବିଚାରପତି ଏକଚାଟିଆ ନିଷ୍ପତ୍ତି ନେଉଥିବା ସେମାନେ ଅଭିଯୋଗ କରିଥିଲେ। ବିଚାରପତିମାନଙ୍କ ଅସନ୍ତୋଷ ସତ୍ତ୍ୱେ ଗତକାଲି ଘୋଷଣା ହୋଇଥିବା 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠରେ ଏହି ବିଚାରପତିଙ୍କ ମଧ୍ୟରୁ କେହି ସ୍ଥାନ ପାଇନାହାନ୍ତି। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଏହି 5 ଜଣିଆ ସାମ୍ବିଧାନିକ ବେଞ୍ଚ ଆସନ୍ତାକାଲିଠୁ ଆଧାର ଆଇନ ଧାରା 377 ଭଳି 8ଟି ଅତି ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରିବ। ତେବେ ବିଚାରପତିମାନେ ଏକାଠି ହୋଇ ଆଲୋଚନା ଆରମ୍ଭ କରିଥିବାରୁ ମତଭେଦ ଦୂର ହୋଇଯିବାର ସମ୍ଭାବନା ବୃଦ୍ଧି ପାଇଛି। ଆସନ୍ତାକାଲି ବିଚାରପତିଙ୍କ ମଧ୍ୟରେ ଆଲୋଚନା ହେବା ପରେ କେଉଁ ପାଣି କୁଆଡ଼କୁ ଯାଉଛି ତାହା ସ୍ପଷ୍ଟ ହେବ। ଜଷ୍ଟିସ୍ ବିଏଚ୍ ଲୋୟାଙ୍କ ମୃତ୍ୟୁ ମାମଲାର ସୁପ୍ରିମକୋର୍ଟ ଶୁଣାଣି। ସର୍ବୋଚ୍ଚ ଅଦାଲତଙ୍କ ନିକଟରେ ଦାଖଲ ହୋଇଛି ଜଷ୍ଟିସ୍ ଲୋୟାଙ୍କ ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ। ଏକ ବନ୍ଦ ଲଫାପାରେ କୋର୍ଟଙ୍କ ନିକଟରେ ରିପୋର୍ଟ ଦାଖଲ କରିଛନ୍ତି ମହାରାଷ୍ଟ୍ର ସରକାର। ଗତଥରର ଶୁଣାଣିରେ ମାମଲାକୁ ଗୁରୁତ୍ୱପୂର୍ଣ୍ଣ ଦର୍ଶାଇବା ସହିତ ପୋଷ୍ଟମର୍ଟମ ରିପୋର୍ଟ ମାଗିଥିଲେ କୋର୍ଟ। ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ମାମଲା ଲଢୁଛନ୍ତି ବରିଷ୍ଠ ଆଇନଜୀବୀ ହରିଶ ସାଲଭେ। ସୁପ୍ରିମକୋର୍ଟର ଦୁଇଜଣିଆ ଖଣ୍ଡପୀଠ ଜଷ୍ଟିସ୍ ଅରୁଣ ମିଶ୍ର ଏବଂ ଜଷ୍ଟିସ୍ ଏମ୍ଏନ୍ ଶାନ୍ତାଗୌଦାର ଏହି ମାମଲାର ଶୁଣାଣି କରୁଛନ୍ତି। 2014ରେ ଏକ ବିବାହ କାର୍ଯ୍ୟକ୍ରମରେ ନାଗପୁର ଯାଇଥିବା ଜଷ୍ଟିସ୍ ଲୋୟାଙ୍କ ମୃତ୍ୟୁ ହୃଦଘାତରେ ହୋଇଥିଲା। ତେବେ ଏଥିରେ ସନ୍ଦେହ ପ୍ରକଟ କରି ମାମଲା ଯାଞ୍ଚ ପାଇଁ ବିଭିନ୍ନ ମହଲରୁ ହୋଇଥିଲା ଦାବି। ମାମଲାକୁ ପ୍ରଭାବିତ କରିବା ପାଇଁ ତାଙ୍କୁ ହତ୍ୟା କରାଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଥିଲା। ସିବିଆଇ ଜଜ୍ ଜଷ୍ଟିସ୍ ବିଏଚ୍ ଲୋୟାଙ୍କ ମୃତ୍ୟୁର ନିରପେକ୍ଷ ତଦନ୍ତ ପାଇଁ ସର୍ବୋଚ୍ଚ ଅଦାଲତଙ୍କ ନିକଟରେ ଦାଖଲ ହୋଇଛି ଜନସ୍ୱାର୍ଥ ମାମଲା। ସେପଟେ ଜଷ୍ଟିସ୍ ଲୋୟାଙ୍କ ମୃତ୍ୟୁକୁ ନେଇ ରାଜନୀତି କରାଯିବା ଉଚିତ ନୁହେଁ ବୋଲି ତାଙ୍କ ପରିବାର ପକ୍ଷରୁ କୁହାଯାଇଛି। ନିଜ ନିଖୋଜ ରହସ୍ୟ ଉପରୁ ନିଜେ ପର୍ଦ୍ଦା ଉଠାଇଲେ ପ୍ରବୀଣ ତୋଗାଡ଼ିଆ। ଏନକାଉଣ୍ଟର କରି ତାଙ୍କୁ ହତ୍ୟା କରିବାର ଷଡ଼ଯନ୍ତ୍ରର ସୂଚନା ପାଇ ସେ ଘରୁ ପଳାଇଥିଲେ। କୋର୍ଟକୁ ଯିବା ବାଟରେ ଅସୁସ୍ଥ ହୋଇପଡ଼ିଥିଲେ। କିନ୍ତୁ ପ୍ରବୀଣ ତୋଗାଡ଼ିଆ ଯେଉଁ ବିସ୍ଫୋରକ ଅଭିଯୋଗ ଆଣିଛନ୍ତି, ତାହା ଚାଞ୍ଚଲ୍ୟ ସୃଷ୍ଟି କରିଛି। ତାଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର ହେଉଛି ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତୋଗାଡ଼ିଆ। ବିଶ୍ୱ ହିନ୍ଦୁ ପରିଷଦର ଅନ୍ତର୍ଜାତୀୟ କାର୍ଯ୍ୟକାରୀ ସଭାପତି ପ୍ରବୀଣ ତୋଗାଡ଼ିଆଙ୍କ ସଙ୍ଗୀନ ଅଭିଯୋଗ, ତାଙ୍କୁ ଏନକାଉଣ୍ଟର କରିବାକୁ ହୋଇଥିଲା ଷଡ଼ଯନ୍ତ୍ର। ତାଙ୍କ ସ୍ୱରକୁ ଦବାଇ ଦେବାକୁ ଚେଷ୍ଟା କରାଯାଉଛି। ହିନ୍ଦୁଙ୍କ ସ୍ୱାର୍ଥ ଲାଗି ସେ ଲଢ଼େଇ କରୁଥିବା ବେଳେ ବହୁ ପୁରୁଣା ମାମଲାରେ ତାଙ୍କୁ ଫସାଇବାକୁ ହୋଇଛି ଚକ୍ରାନ୍ତ। ରାମ ମନ୍ଦିର, ଗୋହତ୍ୟା, ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ତାଙ୍କୁ କହିବାକୁ ଦିଆଯାଉନି। ଗୁଜରାଟ ପୋଲିସ ସହାୟତାରେ ରାଜସ୍ଥାନ ପୋଲିସ ତାଙ୍କୁ ଗିରଫ କରିବାକୁ ଆସିବାର ସୂଚନା ମିଳିଥିଲା। କିନ୍ତୁ ଏନକାଉଣ୍ଟର କରାଯିବାର ଷଡ଼ଯନ୍ତ୍ର ଜାଣିବା ପରେ ସେ ଘରୁ ପଳାଇ ଯାଇଥିବା କହିଛନ୍ତି ପ୍ରବୀଣ ତୋଗାଡ଼ିଆ। ପ୍ରବୀଣ ତୋଗାଡ଼ିଆ ଗତକାଲି ହଠାତ୍ ନିଖୋଜ ହୋଇଥିବା ଖବର ଆସିଥିଲା। ତାଙ୍କ ସମର୍ଥକମାନେ ଅଭିଯୋଗ କରିଥିଲେ ପୋଲିସ ଉଠାଇ ନେଇଯାଇଛି। ସେମାନେ ବିକ୍ଷୋଭ ବି କରିଥିଲେ। ପରେ ଅହମ୍ମଦାବାଦର ସାହିବାଗ ଅଞ୍ଚଳରୁ ତାଙ୍କୁ ଚେତାଶୂନ୍ୟ ଭାବେ ଉଦ୍ଧାର କରାଯାଇଥିଲା। ତାଙ୍କୁ ଭର୍ତ୍ତି କରାଯାଇଥିଲା ହସ୍ପିଟାଲରେ। ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ସେ ନିଜେ ରାଜସ୍ଥାନ ପୋଲିସ ପାଖରେ ଆତ୍ମସମର୍ପଣ କରିବେ ବୋଲି କହିଛନ୍ତି ପ୍ରବୀଣ ତୋଗାଡ଼ିଆ। ଏସବୁ କହିବା ବେଳେ ସାମ୍ବାଦିକ ସମ୍ମିଳନୀରେ ସେ କାନ୍ଦି ପକାଇଥିଲେ। ତେବେ କିଏ କାହିଁକି ପ୍ରବୀଣ ତୋଗାଡ଼ିଆଙ୍କୁ ହତ୍ୟା କରିବାକୁ ଚାହୁଁଛି, ଏଥିରେ ରାଜସ୍ଥାନ ଏବଂ ଗୁଜରାଟ ପୋଲିସ କିପରି ସାମିଲ ହେଲେ, ଏସବୁ ପ୍ରଶ୍ନ କୁହେଳିକା ସୃଷ୍ଟି କରିଛି। ଠିକ୍ ସମୟରେ ଷଡ଼ଯନ୍ତ୍ରକାରୀଙ୍କ ମୁଖା ଖୋଲିବା ନେଇ ଆଗୁଆ ଚ୍ୟାଲେଞ୍ଜ ଦେଇଛନ୍ତି ପ୍ରବୀଣ ତୋଗାଡ଼ିଆ।
सुबह मैं पूजा पाठ पूरा कर रहा था तो एक व्यक्ति मेरे रूम में घुस आया और उन्होंने कहा कि डॉक्टर साहब, तुरंत कार्यालय छोड़ दो, आपको उठाकर एनकाउंटर करने के लिए लोग निकले हैं। मैंने रास्ते में राजस्थान के होम मिनिस्टर, चीफ मिनिस्टर का संपर्क करवाया। दोनों ने कहा कि हमारी ओर से कोई पुलिस नहीं आई है, ये झूठ है। यदि आपकी गिरफ्तारी करने आए तो हमें पता होगा।
ଡିଜେଲ ଦାମ ରେକର୍ଡ ଭାଙ୍ଗିଛି। ତା ସହିତ 3 ବର୍ଷ ମଧ୍ୟରେ ପେଟ୍ରୋଲ ଦାମ ମଧ୍ୟ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଗତକାଲି ଦିଲ୍ଲୀରେ ପେଟ୍ରୋଲ ଦାମ ଲିଟର ପିଛା 71 ଟଙ୍କା 18 ପଇସା ହୋଇଥିଲା। ମୁମ୍ବାଇରେ 79 ଟଙ୍କା 6 ପଇସା, ଚେନ୍ନାଇରେ 73 ଟଙ୍କା 80 ପଇସା ଓ କୋଲକାତାରେ 73 ଟଙ୍କା 91 ପଇସା ହୋଇଥିଲା। ସେହିପରି ଡିଜେଲର ଦାମ ଦିଲ୍ଲୀରେ ଲିଟର ପିଛା 61 ଟଙ୍କା 40 ପଇସା, କୋଲକାତାରେ 64 ଟଙ୍କା 40 ପଇସା, ମୁମ୍ବାଇରେ 65 ଟଙ୍କା 74 ପଇସା ଓ ଚେନ୍ନାଇରେ 65 ଟଙ୍କା 8 ପଇସା ହୋଇଛି। ବିଶ୍ୱରେ ଅଶୋଧିତ ତୈଳ ଦାମ ବଢ଼ୁଥିବାରୁ ଏହି ଦାମ ବଢ଼ିଥିବା କୁହାଯାଉଛି। ଭାରତୀୟ ଅର୍ଥନୀତି ଓ କେନ୍ଦ୍ର ସରକାରଙ୍କ ପାଇଁ ଏକ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ ଏହି ତୈଳ ବୃଦ୍ଧି। ତୈଳ ଦରରେ ଏପରି ବୃଦ୍ଧି ଭାରତୀୟ ଅର୍ଥନୀତି ଓ କେନ୍ଦ୍ର ସରକାରଙ୍କ ପାଇଁ ଏକ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ ବୋଲି ଚର୍ଚ୍ଚା ହେଉଛି।
जी, बहुत पब्लिक परेशान है, क्या करेंगे इस बात में। इससे तो वही बढ़िया था जो पहले महीने में 15 दिन में बढ़ते थे, अब तो रोज तीसरे दिन बढ़ जाते हैं, रोज के बढ़ रहे हैं, पता ही नहीं लग रहा क्या बढ़ रहा है। इतना महंगा हो गया डीजल, कहाँ तक डालेगा आदमी, क्या फ़ायदा है ऐसी गवर्नमेंट का।
बहुत फर्क पड़ रहा है। हमारी डेली की 100 किलोमीटर गाड़ी चलती है, 200-400 रुपये डेली एक्स्ट्रा खर्चा है, पता ही नहीं चलता है ना रिवाइज का।
तो कितना पेट्रोल हो गया? आप कौन सी पॉलिसी का अच्छा मानते हैं, पहली वाली या ये वाली?
पहले वाली। इनकी पॉलिसी कोई अच्छी समझ में नहीं आ रही है। एक तो जीएसटी से हम लोग वैसे ही व्यापारी आदमी मर चुके हैं, दूसरा।
ଭାରତୀୟ ତଟରକ୍ଷୀ ବାହିନୀରେ ସାମିଲ ହେଲା ଆଉ ଏକ ନୂଆ ଜାହାଜ ସୁଜୟ। ସୋମବାର ପାରାଦୀପ ବନ୍ଦରର କୋଷ୍ଟଗାର୍ଡ ବର୍ଥରେ ପହଞ୍ଚିବା ପରେ ସୁଜୟକୁ ତଟରକ୍ଷୀ ବାହିନୀ ପକ୍ଷରୁ ଦିଆଯାଇଛି ଭବ୍ୟ ସମ୍ବର୍ଦ୍ଧନା। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଏହି ଜାହାଜ ତଟ ସୁରକ୍ଷା କରିବା ସହ ଅନୁପ୍ରବେଶକାରୀଙ୍କ ଉପରେ ରଖିବ ତୀକ୍ଷ୍ଣ ନଜର।
ପାଇଁ ଏଇଟା ଗୋଟେ ଗର୍ବର କଥା କି ଏଇ ଜାଗାରେ ଏବେ ଏଇଠି ଗୋଟେ ମିଡ଼ିୟମ୍ ଲିଫ୍ଟ ହେଲିକପ୍ଟର ବି ଏଇ ସିପ୍ରୁ ଟେକ୍ ଅଫ୍ କରିପାରିବ। ତ ଏଇଠି ଗୋଟେ ସିକ୍ୟୁରିଟି କ୍ୟାପାବିଲିଟି ପୋର୍ଟର ନୁହଁ, ଓଡ଼ିଶା କୋଷ୍ଟ ପାଇଁ ବି ଗୋଟେ ସିକ୍ୟୁରିଟି କ୍ୟାପାବିଲିଟି କାଫି ବଢ଼ିଯିବ। ତ ଏଇ ଜାଗାର ସିକ୍ୟୁରିଟି, ଥ୍ରେଟ୍ ପରସେପସନ୍, ଜଲ୍ଦି ରିଆକ୍ସନ୍ ପାଇଁ ଏଇଟା ବଡ଼, କାରଣ ଭୁବନେଶ୍ୱରରୁ ଏବେ ସେମାନେ ଆସିବାକୁ ପଡ଼ିବ, ଏଇଠି ବେସ୍ ହେଲେ ଆହୁରି ଭଲ।
इसमें जो इक्विपमेंट वगैरह हैं वो सभी काफ़ी नए हैं, लेटेस्ट टेक्नोलॉजी लगी हुई है। ये सभी कार्यों के लिए यूज़ होगा। सर्च एंड रेस्क्यू यानी कि खोज एवं बचाव कार्य उनके लिए यूज़ होगा। जो पॉल्यूशन रिस्पॉन्स एट सी है, ऑयल पॉल्यूशन रिस्पॉन्स, उसके लिए यूज़ होगा। पेट्रोलिंग के लिए यूज़ होगा। कोई भी मिशन हो, एंटी नारकोटिक्स हो या एंटी स्मगलिंग हो या एंटी टेररिज्म हो या कोई भी मिशन हो, उन सभी मिशंस के लिए जो है ये जहाज जो है वो यूज़ किए जा सकते हैं।
ये जहाज ICGS Sujoy जो है अभी लेटेस्ट टेक्नोलॉजी से बना हुआ जहाज है और इसका कमीशन जो है GSL में हुआ था 21 दिसंबर को। जहाज का लंबाई जो है 105 मीटर्स है और स्पीड इसका 26 नॉट हम करते हैं। इसमें इसका रोल जो है नॉर्मल पेट्रोलिंग तो जो है हमारा चार्टर ऑफ ड्यूटीज़ का, जो जो हमारा चार्टर ऑफ ड्यूटीज़ है कोस्ट गार्ड का, वो सारा काम हम इससे कर सकते हैं।
ପୋଲିସ ଅବତାରରେ ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ। ନିକଟରେ ମୁମ୍ବାଇରେ ଏକ ବିଜ୍ଞାପନ ସୁଟ୍ ବେଳେ ଦୀପିକାଙ୍କୁ ପୋଲିସ ଗେଟଅପ୍ରେ ଦେଖିବାକୁ ମିଳିଛି। ଖାକି ପ୍ୟାଣ୍ଟ ଓ ଧଳା ସାର୍ଟ ପିନ୍ଧିଥିବା ଦୀପିକାଙ୍କ ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ସଦାବେଳେ ଦେଶୀ ଗାର୍ଲ ଗେଟଅପ୍ରେ ଆସୁଥିବା ଦୀପିକାଙ୍କ ଏହି ନୂଆ ଅବତାରକୁ ନେଇ ତାଙ୍କ ଫ୍ୟାନ୍ମାନଙ୍କ ମଧ୍ୟରେ ବେଶ୍ ଚର୍ଚ୍ଚା। ସେନା ଯବାନଙ୍କ ସହ ଜନ୍ମଦିନ ପାଳନ କରିଛନ୍ତି ବଲିଉଡ ଅଭିନେତା ସିଦ୍ଧାର୍ଥ ମଲ୍ହୋତ୍ରା। 33 ବର୍ଷରେ ପାଦ ଦେଇଥିବା ସିଦ୍ଧାର୍ଥ ରାଜସ୍ଥାନ ଜୈସାଲମେର ସ୍ଥିତ ବିଏସ୍ଏଫ୍ କ୍ୟାମ୍ପରେ ସେନା ଯବାନଙ୍କ ସହ ନିଜର ଜନ୍ମଦିନ ପାଳନ କରିଛନ୍ତି। ନିଜ ଅପକମିଂ ଫିଲ୍ମ ଅୟାରୀରେ ସିଦ୍ଧାର୍ଥ ଜଣେ ଆର୍ମି ଅଫିସରଙ୍କ ଭୂମିକାରେ ନଜର ଆସୁଛନ୍ତି। ଏଥିପାଇଁ ସେ ନିଜର ଫିଲ୍ମର ପ୍ରମୋସନ ପାଇଁ ଜୈସାଲମେର ସ୍ଥିତ ବିଏସ୍ଏଫ୍ କ୍ୟାମ୍ପରେ ପହଞ୍ଚିଥିଲେ। ଭାରତୀୟ ଶିକ୍ଷା ବ୍ୟବସ୍ଥା ଉପରେ ନିର୍ମାଣ ହେବାକୁ ଥିବା ଫିଲ୍ମରେ ନଜର ଆସିବାକୁ ଯାଉଛନ୍ତି ବଲିଉଡ ଅଭିନେତା ଇମରାନ ହାସମି। ଏହି ଫିଲ୍ମର ଟାଇଟଲ ରହିଛି ଚିଟ୍ ଇଣ୍ଡିଆ। ସତ୍ୟ ଘଟଣାକୁ ନେଇ ଫିଲ୍ମର କାହାଣୀ ହେବ ବୋଲି କହିଛନ୍ତି ଇମରାନ। ଏନେଇ ସେ ଟ୍ୱିଟ୍ କରି ଜଣାଇଛନ୍ତି।
ବିଶ୍ୱର ହ୍ୟାଣ୍ଡସମ୍ ତାଲିକାର ପ୍ରଥମ ସ୍ଥାନରେ Bollywood actor Hrithik Roshan. Look, global fan follower, box office କଲେକ୍ସନକୁ ନେଇ ଏହି ତାଲିକା ପ୍ରସ୍ତୁତ କରାଯାଇଛି। ଏହି ଦୃଷ୍ଟିରୁ ତାଙ୍କୁ ହ୍ୟାଣ୍ଡସମ୍ ତାଲିକାର ପ୍ରଥମ ସ୍ଥାନ ଦିଆଯାଇଛି। worldstopmost.com ପକ୍ଷରୁ ଏହି ସର୍ଭେ କରାଯାଇଥିଲା।
ଟିମ୍ ଇଣ୍ଡିଆ ଅଧିନାୟକ ବିରାଟ କୋହଲିଙ୍କ ବିରୋଧରେ ଆଇସିସି ଆଚାର ସଂହିତା ଉଲ୍ଲଂଘନ ଅଭିଯୋଗ। ଏଥିପାଇଁ ବିରାଟଙ୍କୁ ଜୋରିମାନା ଦେବାକୁ ପଡ଼ିଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟେଷ୍ଟ ସମୟରେ ବର୍ଷା ଯୋଗୁଁ ଖେଳ ରୋକାଯିବାକୁ ନେଇ ମ୍ୟାଚ୍ ରେଫରୀଙ୍କ ସମ୍ମୁଖରେ ଅସନ୍ତୋଷ ଜାହିର କରିଥିଲେ ବିରାଟ। ଆଇସିସି ଆଚାର ସଂହିତା ଉଲ୍ଲଂଘନ କରିଥିବାରୁ ବିରାଟଙ୍କୁ ମ୍ୟାଚ୍ ପିଛା 25% ଜୋରିମାନା ଦେବାକୁ ପଡ଼ିଛି। ଏଥିସହିତ ତାଙ୍କୁ ଏକ ଡିମେରିଟ୍ ପଏଣ୍ଟ ମଧ୍ୟ ମିଳିଛି।
ଆହତ ସମସ୍ୟା ପାଇଁ ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟେଷ୍ଟରୁ ବାଦ୍ ପଡ଼ିଥିବା ୱିକେଟ୍ କିପର ରିଦ୍ଧିମାନ ଶାହଙ୍କ ସ୍ଥାନ ନେବେ ୱିକେଟ୍ କିପର ଦିନେଶ କାର୍ତ୍ତିକ। ସେ ତୃତୀୟ ଟେଷ୍ଟ ପୂର୍ବରୁ ଦକ୍ଷିଣ ଆଫ୍ରିକାରେ ପହଞ୍ଚି ସାରିଥିବେ ବୋଲି ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି।
19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ରେ ସହଜ ବିଜୟ ହାସଲ କରିଛି ଭାରତ। ଆଜି ଖେଳାଯାଇଥିବା ମ୍ୟାଚ୍ରେ ଭାରତ ପପୁଆ ନ୍ୟୁଗିନିଆକୁ 10 ୱିକେଟ୍ରେ ପରାସ୍ତ କରିଛି। ଦ୍ୱିତୀୟ ମ୍ୟାଚ୍ରେ ପପୁଆ ନ୍ୟୁଗିନିଆକୁ ହରାଇ ବିଶ୍ୱକପ୍ରେ ଅପରାଜୟ ରହିଛି ଭାରତ। ପ୍ରଥମ ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆକୁ 100 ରନ୍ରେ ପରାସ୍ତ କରିଥିଲା। ଭାରତୀୟ ଅଧିନାୟକ ପୃଥ୍ୱୀ ସହ ଆଜି ମଧ୍ୟ ଏକ ଅର୍ଦ୍ଧଶତକୀୟ ପାଳି ଖେଳିଛନ୍ତି। ସେ 38ଟି ବଲ୍ରୁ ନିଜର ଅର୍ଦ୍ଧଶତକ ହାସଲ କରିଥିଲେ। 19 ବର୍ଷରୁ କମ୍ ବିଶ୍ୱକପ୍ରେ ଏହା ତାଙ୍କର ତୃତୀୟ ଅର୍ଦ୍ଧଶତକ। ପୃଥ୍ୱୀଙ୍କ ଷ୍ଟ୍ରେଟ୍ ଡ୍ରାଇଭ୍କୁ ସଚିନ ତେନ୍ଦୁଲକରଙ୍କ ଷ୍ଟ୍ରେଟ୍ ଡ୍ରାଇଭ୍ ସହ ତୁଳନା କରିଛନ୍ତି ଇଆନ୍ ବିଶାପ। ସେ 57 ରନ୍ କରି ଅପରାଜିତ ରହିଥିଲେ। ଟସ୍ ଜିଣି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ ଭାରତୀୟ ଅଧିନାୟକ ପୃଥ୍ୱୀ ଶ। ଅଧିନାୟକଙ୍କ ନିଷ୍ପତ୍ତିକୁ 100% ସଫଳ କରିଥିଲେ ଭାରତୀୟ ବୋଲର। ପ୍ରଥମରୁ ପପୁଆ ନ୍ୟୁଗିନିଆ ବ୍ୟାଟ୍ସମ୍ୟାନଙ୍କ ଉପରେ ପ୍ରଭାବ ବିସ୍ତାର କରି ୱିକେଟ୍ ହାସଲ କରିଥିଲେ ଭାରତୀୟ ବୋଲର। ଭାରତୀୟ ବୋଲରକୁ ସାମ୍ନା କରିନପାରି 21.5 ଓଭରରେ ମାତ୍ର 64 ରନ୍ରେ Papua New Guinea batsman all out ହୋଇଯାଇଥିଲେ। ଭାରତ ପକ୍ଷରୁ ଅନୁକୂଲ ରାୟ 14 ରନ୍ ଦେଇ 5 ୱିକେଟ୍ ହାସଲ କରିଛନ୍ତି। ଏହି ମ୍ୟାଚ୍ରେ ଏକ ରନ୍ଆଉଟ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଭାରତୀୟ ବୋଲର କମଲେଶ ନାଗରକୋଟି ଏହି ରନ୍ଆଉଟ୍ କରି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ପ୍ରଥମ ମ୍ୟାଚ୍ରେ ଲଗାତାର ଘଣ୍ଟା ପ୍ରତି 145 କିଲୋମିଟରରୁ ଅଧିକ ବେଗରେ ବୋଲିଂ କରି ଚର୍ଚ୍ଚାକୁ ଆସିଥିଲେ। ଆଜି ସେ ମିଡନ୍ରେ ଫିଲ୍ଡିଂ କରୁଥିବା ବେଳେ ଏକ ଡାଇରେକ୍ଟ ଥ୍ରୋରେ ପପୁଆ ନ୍ୟୁଗିନିଆ ଓପନରଙ୍କୁ ଆଉଟ୍ କରିଥିଲେ। ତାଙ୍କ ବୋଲିଂ ଏବଂ ଫିଲ୍ଡିଂକୁ ଉଚ୍ଚ ପ୍ରଶଂସା କରିଛନ୍ତି ପୂର୍ବତନ ୱେଷ୍ଟଇଣ୍ଡିଜ୍ ଖେଳାଳି ଇଆନ୍ ବିଶାପ। ଆଜି ମଧ୍ୟ ତାଙ୍କୁ ଘଣ୍ଟା ପ୍ରତି 145 କିଲୋମିଟରରୁ ଅଧିକ ବେଗରେ ବୋଲିଂ କରୁଥିବାର ଦେଖିବାକୁ ମିଳିଥିଲା। ପ୍ରଥମ ମ୍ୟାଚ୍ରେ ନାଗରକୋଟି ଅଷ୍ଟ୍ରେଲିଆ ବିପକ୍ଷରେ 7 ଓଭରରୁ 20ଟି ବଲ୍ 145 କିଲୋମିଟରରୁ ଅଧିକ ବେଗରେ ବୋଲିଂ କରିଥିଲେ। କମଲେଶ ନାଗରକୋଟିଙ୍କର ଘଣ୍ଟା ପ୍ରତି ହାରାହାରି ବେଗ 147 କିଲୋମିଟର।
ବରଗଡ଼ ପଡ଼ା ଗ୍ରାମରୁ ଆରମ୍ଭ ହୋଇଛି ଗଣତନ୍ତ୍ର ବଞ୍ଚାଅ ପଦଯାତ୍ରା। ବିଜେପି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଏହି ପଦଯାତ୍ରାରେ କେଭି ସିଂହଦେଓ, ରାଧାରାଣୀ ପଣ୍ଡା, ପ୍ରଦୀପ ପୁରୋହିତ ଓ ଜୟନାରାୟଣ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ପଦଯାତ୍ରା 2 ଦିନ ଧରି ଚାଲିବ। ବିଜେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଡ଼ା ଗ୍ରାମରେ ଗୁଳିକାଣ୍ଡ ଘଟଣାର ପ୍ରତିବାଦ କରି ଏହି ପଦଯାତ୍ରା କରାଯାଉଛି।
ବିଗତ ଦିନରେ ଗୁଳିବର୍ଷଣ ହେଲା ଏବଂ ଯେଉଁମାନଙ୍କୁ ପୋଲିସ ଧରିଛେ ତାଙ୍କର ପଛରେ କିଏ ଅଛେ ତାକୁ ବାହାର କରାଯାଉ। ରହୁଛେ ତୃତୀୟ ମହଲାର ମୁଖ୍ୟ ଭୂମିକା ରହୁଛେ, ଶାସକ ଦଳର ମୁଖ୍ୟ ଭୂମିକା ରହୁଛେ। ତେଣୁ ୟାର ନିଶ୍ଚିତ ରୂପରେ ସିବିଆଇ ତଦନ୍ତ ହେଇକରି ଏଇଟା ଲୋକଲୋଚନକୁ ଆସିବା କଥା।
ଏ ଅଞ୍ଚଳବାସୀଙ୍କୁ ଆମେ ଯେଉଁ ସୂଚନା ଦେବା ପାଇଁ ଚାହୁଁଛୁ, କୌଣସି ପ୍ରକାର ଭୟଭୀତ ନ ହେଇକରି ତାଙ୍କର ଜୀବନ ଜ୍ଞାପନ କରୁନ୍। ତାଙ୍କ ପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ଠିଆ ହେବା ପାଇଁ ପ୍ରସ୍ତୁତ ଅଛି।
କଟକ ଜିଲ୍ଲା ସାଲେପୁର ରାଇସୁଙ୍ଗୁଡାରେ ବିଜେଡି କଂଗ୍ରେସ କର୍ମୀ ମୁହାଁମୁହିଁ। ଏକ ବିଦ୍ୟୁତ୍ ସବଷ୍ଟେସନ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଦୁଇ ଦଳର କର୍ମୀ ମୁହାଁମୁହିଁ ହୋଇଛନ୍ତି। ସୂଚନା ଅନୁସାରେ ସବଷ୍ଟେସନ ଉଦ୍ଘାଟନ ପାଇଁ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ସହ ବିଧାୟକ ପ୍ରକାଶ ବେହେରା ଉପସ୍ଥିତ ଥିଲେ। ତେବେ କୌଣସି କାରଣକୁ ନେଇ ବିଜେଡି କର୍ମୀ ଓ ବିଧାୟକ ପ୍ରକାଶ ବେହେରାଙ୍କ ସମର୍ଥକଙ୍କ ମୁହଁରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଅଳିଆ ଗଦାରୁ ମିଳିଲା 5ଟି ଖପୁରୀ। ଆଠଗଡ଼ ତିଗିରିଆ ଥାନା ନୂଆପାଟଣା ସ୍ପିନିଂ ମିଲ୍ ପରିସରରେ ଦେଖିବାକୁ ମିଳିଛି ଏଭଳି ଘଟଣା। କାରଖାନା ପରିସରରେ ଥିବା ଏକ ଅଳିଆ ଗଦାରୁ ବସ୍ତାରେ ବନ୍ଧା ହୋଇଥିବା 5ଟି ମଣିଷ ଖପୁରୀ ମିଳିଛି। ସ୍ଥାନୀୟ ଲୋକେ ଏହା ଦେଖି ପୋଲିସକୁ ଜଣାଇବା ପରେ ଘଟଣାସ୍ଥଳରୁ ଖପୁରୀ ଜବତ କରି ତଦନ୍ତ ଚଳାଇଛି ପୋଲିସ। ଅନ୍ୟପଟେ ଖପୁରୀଗୁଡ଼ିକୁ ଲାବୋରେଟୋରୀ ପଠାଯିବ ବୋଲି କହିଛନ୍ତି ତିଗିରିଆ ଥାନା ଅଧିକାରୀ।
5ଟା ଇଏ ଖପୁରି ପଡ଼ିଛି ବୋଲି ଆମେ ସାଙ୍ଗେ ସାଙ୍ଗେ ଷ୍ଟାଫ୍ ପଠେଇକି ଦେଖିଲୁ ଯେ ହଁ, ପ୍ରକୃତରେ ଯେ 5ଟା ମୁଣ୍ଡ ପଡ଼ିଛି ଇଏ ମଣିଷ ଖପୁରି। ଆମେ ତାକୁ ଜବତ କରୁଛୁ ଏବଂ ତା ଉପରେ ଆମ ଅନୁଧ୍ୟାନ ଚାଲିଛି। ଆଉ ଫଳାଫଳ କ'ଣ ହେଲେ ଆମେ ଆପଣଙ୍କୁ ଜଣେଇବୁ।
ବିଲ ମଝିରେ କଟା ମୁଣ୍ଡ। କଟକ ଜିଲ୍ଲା ନେମାଳ ଥାନା କୁଆଁଶାଳ ଗାଁ ନିକଟ ଏକ ବିଲ ମଝିରେ ଶିଶୁର କଟା ମୁଣ୍ଡ ଠାବ ହୋଇଛି। ମୃତ ଶିଶୁର ବୟସ ପ୍ରାୟ 2 ମାସ ହେବ ବୋଲି ଅନୁମାନ କରାଯାଉଛି। ଆଜି ସକାଳେ ଗାଁର କିଛି ଲୋକ ଧାନ କ୍ଷେତକୁ ଧାନ କାଟିବାକୁ ଆସୁଥିବା ବେଳେ ଶିଶୁର କଟା ମୁଣ୍ଡ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ସେଠାରେ ପହଞ୍ଚି ଛାନଭିନ ଚଳାଇଛି। ତେବେ ବଳି ଉଦ୍ଦେଶ୍ୟରେ କେହି ପିଲାଟିର ମୁଣ୍ଡ କାଟି ଫୋପାଡ଼ି ଦେଇ ଚାଲି ଯାଇଥିବା ସାଧାରଣରେ ସନ୍ଦେହ କରାଯାଉଛି। ସେପଟେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସବିଶେଷ ତଥ୍ୟ ମିଳିବ ବୋଲି କହିଛନ୍ତି ନେମାଳ ଥାନା ଅଧିକାରୀ।
ମ୍ୟାକ୍ସିମମ୍ ମାସେ ଦେଢ଼ ମାସର ପିଲାର ଗୋଟେ ମୁଣ୍ଡଟେ ପଡ଼ିଛି। ଏଇଟା ତ କିଛି ସେମିତି କିଛି ଜଣାପଡ଼ୁନି। ଆମେ ଡଗ୍ ସ୍କ୍ୱାଡ଼ ଆଉ ସାଇଣ୍ଟିଫିକ୍ ଟିମ୍କୁ ରିକ୍ୱିଜିସନ୍ କଲୁଣି, ସେମାନେ ଆସିଲେ ଯାହା ତଦନ୍ତ। ନାଇଁ, ସେମିତି ତ କିଛି ଖବର ଆସିନି। ତଥାପି ଆମେ ମାନେ ସ୍ପାଇ ଏନଗେଜ୍ କଲୁଣି, କାଳେ ଲୋକାଲର କାଳେ ହେଇଥିବ ବୋଲି, କିନ୍ତୁ କିଛି ତାର ଆଇଡେଣ୍ଟିଟିଟା କିଛି ପ୍ରୁଭ୍।
ଇଏ ତ ଗୋଟେ ହେଉଛି ସନ୍ଦେହଜନକ ଦୃଶ୍ୟ, ଯାହାକି ଏପଟ ଏରିଆରେ ଏଭଳିଆ ଦୃଶ୍ୟ ଆମେ ଦେଖିବାକୁ ପାଇନଥିଲୁ। ଯାହାକି ଆମେ ଆଜି ଦେଖିବାକୁ ପାଉଛୁ ଗୋଟେ ଛୋଟ ଛୁଆର ମୁଣ୍ଡଟି ଏଠି ପଡ଼ିଛି। ଆମେ ସନ୍ଦେହ କରିପାରୁଛୁ ଯେ ଏଗୁଟାକ ବଳି ହେଇପାରେ।
ପୋଲିସ ଏସ୍ଆଇକୁ ମାଡ଼ ମାରି ଗୁରୁତର କଲେ ଉତ୍ତ୍ୟକ୍ତ ଲୋକେ। ବାଲେଶ୍ୱର ଜିଲ୍ଲା ସଦର ଥାନା କଳମା ଓ ବାଙ୍କତିରା ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ବେଳେ ଗୁରୁତର ଆହତ ହୋଇଛନ୍ତି ହଳଦୀପଦର ଫାଣ୍ଡି ଅଧିକାରୀ ରାଜେନ୍ଦ୍ର ନାୟକ। ଆଜି ସକାଳେ କଳମା ଓ ବାଙ୍କତିରା ଗାଁ ମଧ୍ୟରେ ଗଣ୍ଡଗୋଳ ମାରପିଟ୍ ଖବର ପାଇ ହଳଦୀପଦର ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଉତ୍ତ୍ୟକ୍ତ ଲୋକେ ପୋଲିସ ଅଧିକାରୀଙ୍କୁ ବି ଛାଡ଼ି ନଥିଲେ। ପୋଲିସ ଗାଡ଼ି ଭଙ୍ଗାରୁଜା ସହ ଏସ୍ଆଇଙ୍କୁ ପ୍ରବଳ ମାଡ଼ ମାରିଥିଲେ। ଏଥିରେ ଏସ୍ଆଇ ଜଣକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି।
ଆଉ ଗାଡ଼ି ଫ୍ରଣ୍ଟ ଆମର ଯେଉଁ ଫାଣ୍ଡି ଗାଡ଼ିରେ ତ ଫ୍ରଣ୍ଟ ଗ୍ଲାସ୍ ଭାଙ୍ଗି ଦେଇଛନ୍ତି। ଆଉ ଗାଡ଼ି ଆଉ ଏଥି ବହୁତ କିଛି ବିଶେଷ ଡ୍ୟାମେଜ୍ ହେଇନି। ଆଉ ଆମ 7 ଜଣଙ୍କୁ ଆରେଷ୍ଟ କରିଦିଆଯାଇଛି। ଏଠି ଦିଆଯିବ, ଆମର ବି ଅଛି ବା ଆମର ମୟୂରଭଞ୍ଜ ଏରିଆ ବି ଅଛନ୍ତି। ସେ ପ୍ରକୃତରେ ଦୁଇଟା ଗାଁ ଅଛି, ଆମ ବାଙ୍କିତିରା ଗାଁ ଅଛି ଆମର, ଆଉ ମୟୂରଭଞ୍ଜ ଏରିଆରେ କଲମା ଗାଁ ଅଛି। ସେ ଗାଁ ଭିତରେ କିଛି ପିଲାମାନଙ୍କୁ ନେଇକି 13 ତାରିଖ ଦିନ କିଛି ଗଣ୍ଡଗୋଳ ହେଇଥିଲା। ରାତିରେ ଗଣ୍ଡଗୋଳ କହୁଛୁ, ଟିକେ କାହା ଶୁଣି ହେଇଥିଲା। ତ 14 ତାରିଖ ଦିନ ସକାଳେ ସେ କଲମାରେ ବାଙ୍କିତିରା ଗାଁ ଲୋକକୁ କାହାକୁ ସକାଳେ କିଛି ଲୋକ ସେଠି ଆସଲ୍ଟ କରିଥିଲେ। ତ ରାତ୍ରିରେ ଯାକେ କଲମା ଲୋକ ଯାକେ ସେଠି ବାଙ୍କିତିରା ଲୋକ ଯାକେ କଲମା କିଛି ଦୁଇଟା ଦୋକାନକୁ ନିଆଁ ଲଗାଇ ଦେଇଥିଲେ। ସେ ଦୁଇଟା ନିଆଁ ଗୋଟେ FIR ହେଇଛି ସେଠି ବୈଶିଙ୍ଗା ଥାନାରେ। ସେଇଟା FIR ସେଇ କେସ୍ରେ 3 ଜଣ ଆକ୍ୟୁଜକୁ କାଲି ଏମାନେ ଆରେଷ୍ଟ କରିକି ନେଇ ଯାଇଛନ୍ତି। ତ ଆରେଷ୍ଟ କରିକି ଯେ ଆସିଥିଲେ, ଆମର ଯେଉଁ ଲୋକାଲ ଥାନା ଅଛି, ଲୋକାଲ ଥାନା ଆମର ହଳଦୀପଦା SI ଯେ ଲୋକାଲ ଥାନା ଫାଣ୍ଡି ଅଛି, ସେ କୋଅପରେଟ୍ କରୁଥିଲେ। ସେଇ ତାଙ୍କର ରାଗ ଥିଲା, ସେଇ ରାଗ ଆମର SI ଉପରେ ସେ ଆସଲ୍ଟ କରିଛନ୍ତି।
ସେପଟେ ଗୋଷ୍ଠୀ ସଂଘର୍ଷରେ 2 ଜଣ ପୋଲିସ କର୍ମଚାରୀ ଓ 4 ଜଣ ଆହତ ଗ୍ରାମବାସୀଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣା ପରେ ଦୁଇ ଗାଁରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗିଥିବାରୁ ଫୋର୍ସ ମୁତୟନ କରାଯାଇଛି। ସେପଟେ ଗଣ୍ଡଗୋଳ ଓ ଆକ୍ରମଣ ଅଭିଯୋଗରେ ପୋଲିସ 7 ଜଣଙ୍କୁ ଗିରଫ କରିଛି। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରମାନଙ୍କ ଦ୍ୱାରା ଅପରାଧ ଘଟଣାକୁ ଗୁରୁତର ସହ ନେଇଛନ୍ତି ପୋଲିସ ଡିଜି। ଶିକ୍ଷାନୁଷ୍ଠାନରେ ଅପରାଧ ନିରାକରଣ ନେଇ ଡିଜିପି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଶିକ୍ଷାନୁଷ୍ଠାନଗୁଡ଼ିକୁ କ୍ରାଇମ୍ ଫ୍ରି ଜୋନ୍ କରିବାକୁ ପଦକ୍ଷେପ ନେବାକୁ ପୋଲିସ ଡିଜି ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ଘଟଣାକୁ ଗୁରୁତର ସହ ନେବାକୁ ସବୁ ଜିଲ୍ଲା ଏସ୍ପି, ଡିସିପିମାନଙ୍କୁ ନିର୍ଦ୍ଦେଶ ଦେଲେ ଡିଜିପି। ଏଥିସହିତ ପୋଲିସ, ଅଭିଭାବକ ଓ ଶିକ୍ଷାନୁଷ୍ଠାନ ପାଇଁ ଆଡଭାଇଜରୀ ଜାରି କରାଯାଇଛି। କଲେଜ ପରିସରରେ ପୋଲିସ ପେଟ୍ରୋଲିଂ ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯିବା ସହ ଶିକ୍ଷାନୁଷ୍ଠାନ ପାଖରେ ମାଦକ ଦ୍ରବ୍ୟ ବିକିଲେ କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଆଡଭାଇଜରୀରେ ଉଲ୍ଲେଖ କରାଯାଇଛି। ସେହିପରି ଅଣଛାତ୍ର ରୋମିଓଙ୍କୁ ରୋକିବା ପାଇଁ ରହିବେ ସାଦା ପୋଷାକଧାରୀ ପୋଲିସ କର୍ମୀ। ସ୍ମାର୍ଟଫୋନ୍ ଅପବ୍ୟବହାର ରୋକିବାକୁ ସଚେତନ କରାଯିବ। ସେହିପରି ଶିକ୍ଷାନୁଷ୍ଠାନରେ ସବୁ ପିଲାଙ୍କ ତାଲିକା ଥାନାକୁ ଦେବେ କର୍ତ୍ତୃପକ୍ଷ। ସିସିଟିଭିରେ ଲାଇଭ୍ ଲୁଟ୍ର ଚିତ୍ର। ଦିନ ଦ୍ୱିପହରେ ମୋଟରସାଇକେଲରେ ଡିକି ଭାଙ୍ଗି 60,000 ଟଙ୍କା ଲୁଟି ନେଇଛି ଦୁର୍ବୃତ୍ତ। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତରପୁର ଛକରେ। ଦିନ ଦ୍ୱିପହରେ ବାଇକ୍ ଡିକି ଭାଙ୍ଗି 60,000 ଟଙ୍କା ଲୁଟି ନେବାର ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ମଧ୍ୟାହ୍ନ 12ଟା ବେଳେ ଘଟିଥିଲା ଏହି ଲୁଟ୍। ସିସିଟିଭିରେ କଏଦ ହୋଇଛି ଲୁଟ୍ ବେଳର ପ୍ରତି ମୁହୂର୍ତ୍ତର ଚିତ୍ର। ସୋର ଥାନା ଅଞ୍ଚଳ କଣ୍ଟାବାଙ୍କି ଗାଁର ଉମାକାନ୍ତ ପାତ୍ର ନାମକ ବ୍ୟକ୍ତି ଗାଡ଼ି ରଖି ପରିବା କିଣୁଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କ ଗାଡ଼ିରୁ ଟଙ୍କା ଲୁଟି ନେଇଥିଲେ। ଭୂତ ନାଁରେ ଉଠୁଛି ଭତ୍ତା। ଜଣେ ବ୍ୟକ୍ତି ମୃତ୍ୟୁବରଣ କରିବାର 12 ବର୍ଷ ହେଲାଣି, କିନ୍ତୁ ତାଙ୍କ ନାଁରେ ପ୍ରତି ମାସରେ ଉଠାଯାଉଛି ଭତ୍ତା। କଟକ ସହରର 21 ନମ୍ବର ୱାର୍ଡରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଖୋଦ୍ କର୍ପୋରେଟରଙ୍କ ଜେଜେମାଙ୍କ ନାଁରେ ଭତ୍ତା ଟଙ୍କା ଉଠୁଥିବା ସାମ୍ନାକୁ ଆସିବା ପରେ ସିଏମ୍ସି କମିଶନର ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ରାଜଧାନୀରେ ହସ୍ତତନ୍ତର ସମ୍ଭାର। ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଉଦ୍ଘାଟିତ ହୋଇଛି 15ତମ ଜାତୀୟ ହସ୍ତତନ୍ତ ମେଳା। ରାଜ୍ୟପାଳ ଏସ୍ ସି ଜାମିର ଏହାକୁ ଉଦ୍ଘାଟନ କରିଛନ୍ତି। ମାସେ ଧରି ଚାଲିବାକୁ ଥିବା ଏହି ମେଳାର ପ୍ରଥମ ଦିନରୁ ଦେଖିବାକୁ ମିଳିଛି ଦର୍ଶକଙ୍କ ବେଶ୍ ଭିଡ଼।